ବାହାନଗା ଟ୍ରେନ୍ ଦୁର୍ଘଟଣାର 28 ଦିନ ପରେ ଆସିଲା ଡିଏନ୍ଏ ରିପୋର୍ଟ। ପ୍ରଥମ ପର୍ଯ୍ୟାୟରେ 29 ଜଣ ମୃତକଙ୍କ ଡିଏନ୍ଏ ରିପୋର୍ଟ ଆସିଥିଲା। ଏହି ଡିଏନ୍ଏ ରିପୋର୍ଟ ଆଧାରରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରିବା ପ୍ରକ୍ରିୟା ଆରମ୍ଭ କରାଯାଇଛି। ତେବେ ଏହି ଖର୍ଚ୍ଚ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାର ବହନ କରୁଛନ୍ତି। ଚିହ୍ନଟ ମୃତଦେହ ମଧ୍ୟରୁ ଜଣେ ଓଡ଼ିଶା ମୟୂରଭଞ୍ଜର ହୋଇଥିବା ବେଳେ ଅନ୍ୟମାନେ ପଶ୍ଚିମବଙ୍ଗ ଓ ବିହାରର ଅଟନ୍ତି। ସୂଚନା ଅନୁସାରେ ଗତ 7 ତାରିଖରେ ମୋଟ 29 ଜଣଙ୍କ ଡିଏନ୍ଏ ନମୁନା ଦିଲ୍ଲୀ ପଠାଯାଇଥିଲା। 13 ତାରିଖରେ ଅନ୍ୟ 46 ଜଣଙ୍କ ଡିଏନ୍ଏ ଦିଲ୍ଲୀ ଯାଇଛି। ଆଉ ସେପଟେ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତକଙ୍କ ସଂଖ୍ୟା ବଢ଼ୁଛି। ବର୍ତ୍ତମାନ ସୁଦ୍ଧା ଚିକିତ୍ସାଧୀନ ଅବସ୍ଥାରେ କଟକ ଏସ୍ସିବିରେ 5 ଜଣଙ୍କ ମୃତ୍ୟୁ ଘଟିଛି। ଆଜି ହେଉଛି +2 ନାମଲେଖାର ଶେଷ ତାରିଖ। ପୂର୍ବରୁ ଦୁଇଥର ଆବେଦନ ଅବଧି ବୃଦ୍ଧି କରାଯାଇଥିବା ବେଳେ ଆଜି ହେଉଛି ଶେଷ ତାରିଖ। ଜୁନ୍ 26 ତାରିଖ ଥିଲା ଆବେଦନର ଶେଷ ତାରିଖ। ପରେ ଏହା ବଢ଼ାଇ ଜୁନ୍ 30 ତାରିଖ କରାଯାଇଥିଲା। ଏହାପରେ ଆଡମିସନ ପାଇବାକୁ ଯୋଗ୍ୟ ଛାତ୍ରଛାତ୍ରୀଙ୍କ ମେରିଟ୍ ଲିଷ୍ଟ 6 ତାରିଖରେ ପ୍ରକାଶ ପାଇବ। 7ରୁ 13 ତାରିଖ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ନାମଲେଖା ହେବ। ଏହାପରେ ଜୁଲାଇ 19 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇ 20ରୁ 22 ତାରିଖ ମଧ୍ୟରେ ନାମଲେଖା ଶେଷ ହେବ। ଜୁଲାଇ 21ରୁ 27 ତାରିଖ ପର୍ଯ୍ୟନ୍ତ ଚାଲିବ ସ୍ପଟ୍ ଆଡମିସନ। ଅଗଷ୍ଟ 1ରୁ ଏକାଦଶ ପାଠପଢ଼ା ଆରମ୍ଭ ହେବ। ଏଯାଏ ସାମ୍ସ ପୋର୍ଟାଲ ଜରିଆରେ 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ଆଷାଢ଼ରେ ପରିବା ଦର ଆକାଶ ଛୁଆଁ ହୋଇଛି। କିଛି ଦିନ ତଳେ ଯେଉଁ ପରିବା କିଲୋ ପିଛା 20ରୁ 30 ଟଙ୍କାରେ ବିକ୍ରି ହେଉଥିଲା, ଏବେ ସେହି ପରିବା ଦର ପ୍ରାୟ 3 ଗୁଣ ବୃଦ୍ଧି ପାଇଛି। ଫଳରେ ଗ୍ରାହକ ଏବେ ବଜାରକୁ ଗଲେ କ'ଣ କିଣିବ ସେ ନେଇ ଦ୍ୱନ୍ଦ୍ୱରେ ପଡ଼ିଛି। ସବୁ ସବୁଜ ପରିବାର ମୂଲ୍ୟ 100 ଟଙ୍କା ପାଖାପାଖି। ବାଇଗଣ କିଲୋ 80 ଟଙ୍କା। କାଙ୍କଡ଼, କଲରା, ଭେଣ୍ଡି, ଝୁଡ଼ଙ୍ଗ ପନିପରିବା ମୂଲ୍ୟ 80 ଟଙ୍କା ତଳକୁ ନାହିଁ। ବିନ୍ସ କିଲୋ 250 ଟଙ୍କା। ଟମାଟୋ ମୂଲ୍ୟ 100 ଟଙ୍କା ଉପରେ। ମୌସୁମୀ ଓ ଲଘୁଚାପ ବର୍ଷା ପ୍ରଭାବରେ ଗଛରେ ବାଇଗଣ, ପୋଟଳ, ଭେଣ୍ଡି ଆଦି ପରିବା ନଷ୍ଟ ହୋଇଛି। ଗଛରୁ ଫୁଲ ଫଳ ମଧ୍ୟ ଝଡ଼ି ପଡ଼ିଛି। ଅନ୍ୟପଟେ ବର୍ଷା ଯୋଗୁଁ ପରିବା ଅମଳ ହୋଇନଥିବାରୁ ବଜାରକୁ ପର୍ଯ୍ୟାପ୍ତ ପରିମାଣର ପରିବା ଆସିପାରିନାହିଁ, ଯାହାଫଳରେ ପରିବା ଦର ବୃଦ୍ଧି ପାଉଥିବା କୁହାଯାଉଛି। 5ଟି ସଚିବଙ୍କ ଜିଲ୍ଲା ଗସ୍ତକୁ ନେଇ ବିଜେଡି ବିଜେପି ମଧ୍ୟରେ ତୁ ତୁ ମେ ମେ ଥମିବାର ନାଁ ନେଉନାହିଁ। ଆଜି ପୁଣି ବିଜେଡି ସରକାରଙ୍କୁ କଡ଼ା ସମାଲୋଚନା କରିଛି ବିଜେପି। 5ଟି ସଚିବଙ୍କ ବିଭିନ୍ନ ଜିଲ୍ଲା ଗସ୍ତକୁ ନେଇ ବର୍ଷିଛନ୍ତି ସାଂସଦ ଜୁଏଲ ଓରାମ। ଅପରାଜିତା ଷଡ଼ଙ୍ଗୀ ଉଠାଇଥିବା ପ୍ରସଙ୍ଗକୁ ଠିକ୍ ବୋଲି କହିଛନ୍ତି ସେ। ଆଇଏଏସ୍ ଅଫିସର କିଭଳି ଭାବେ ସିଧାସଳଖ ରାଜନୀତି କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ଏଥିପାଇଁ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବା ଉଚିତ ବୋଲି କହିଛନ୍ତି। ତେବେ ଆଜି ମାଲକାନଗିରି ସର୍କିଟ ହାଉସଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କୁ ଟାର୍ଗେଟ କରିଥିଲେ ସାଂସଦ ଜୁଏଲ ଓରାମ।
ଆମେ ତ କହିସାରିଛୁ, ଏଇଟା ତ ଅନେକ ଦିନରୁ କହୁଛୁ ଆମେ, ମୁଁ ତ ବହୁତ ଦିନରୁ କରୁଛି। ସରକାର କିଏ ଚଲାଉଛି, ଏ ପ୍ରଶ୍ନ ଆମେ ବାର ବାର କରିଥିଲୁ। ଏବଂ ଏବେ ତ ଆପଣ ଟେକ୍ନିକାଲ କୋଶ୍ଚିନ୍ ବି ଆମର ଅପରାଜିତା ଷଡ଼ଙ୍ଗୀ ରେଜ୍ କରିଛନ୍ତି ଯେ ଜଣେ ଆଇଏଏସ୍ ଅଫିସର କେମିତି ସେ କୋଡ଼୍ ଅଫ୍ କଣ୍ଡକ୍ଟକୁ ଭାୟୋଲେଟ୍ କରିକିରି ମୁଖ୍ୟ ଶାସନ ସଚିବ ଥିବାବେଳେ ସେ ଗୋଟେ ଆଇଏଏସ୍ ଅଫିସର ହେଇକରି ମୁଖ୍ୟମନ୍ତ୍ରୀ ଭାବେ ବ୍ୟବହାର କରୁଛନ୍ତି। ତ ସେଥିପାଇଁ ଏନକ୍ୱାରି କେନ୍ଦ୍ରରୁ ଅର୍ଡ଼ର ହେଇସାରିଛି। ମୁଁ ଭାବୁଛି ଏନକ୍ୱାରି ହେଲା ପରେ ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇଟା ଅତ୍ୟନ୍ତ ନିନ୍ଦନୀୟ ବିଷୟ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନମତ ନେଲେ, ମୁଖ୍ୟମନ୍ତ୍ରୀ ହେଲେ, କିନ୍ତୁ ସେ ମୁଖ୍ୟମନ୍ତ୍ରୀକୁ ନ ଚଲେଇକିରି ଏଇଟା ସମ୍ବିଧାନ ବିରୋଧ, ଅନ୍ୟ ଜଣେ ଗୋଟେ ମୁଖ୍ୟମନ୍ତ୍ରୀ ପଦ ମାନେ ଗୋଟେ ରକମ କ'ଣ କହନ୍ତି, ତାଙ୍କର ପ୍ରତିନିଧି ହେଇକିରି ବା ତାର ପାୱାର ଅଫ୍ ଆଟର୍ଣ୍ଣି ଟାଇପ୍ର ହୋଲ୍ଡର ହେଇକିରି ଚଲେଇବା ଗୋଟେ ଆଇଏଏସ୍ ଅଫିସର ଦ୍ୱାରା ଏଇଟା ନିନ୍ଦନୀୟ ଘଟଣା। ଭାରତୀୟ ଜନତା ପାର୍ଟି ତାକୁ ଗଭୀରତାର ସହିତ ନେଇଛି। ଜନସାଧାରଣ ତାର ଉତ୍ତର ଦେବେ। ହଁ, ସେଇଟା ଦେଖାଉଛନ୍ତି ପରା, ମୁଖ୍ୟମନ୍ତ୍ରୀର ରେକର୍ଡ଼ିଂଟାକୁ ସେ ଶୁଣେଇକିରି ମାନେ ପଲିଟିକାଲ ସ୍ପିଚ୍ କରୁଛନ୍ତି, ପଲିଟିକାଲ ମିଟିଂରେ ଏଇଟାକୁ କରୁଛନ୍ତି। ତ ଗୋଟେ ଆଇଏଏସ୍ ଅଫିସର ପଲିଟିକାଲ ମିଟିଂ କରିବେ କେମିତି? ଇଏ ତ ମାନେ କଣ୍ଡକ୍ଟ ରୁଲ୍ ଭାୟୋଲେଟ୍ କରୁଛି। ଆଉ ସେଥିପାଇଁ ଆମେ ପ୍ରଶ୍ନ ଉଠେଇଛୁ, ତାର ଏନକ୍ୱାରି ଡିମାଣ୍ଡ କରିଛୁ, କେନ୍ଦ୍ର ସରକାର ଲେଖି ସାରିଛନ୍ତି।
ସିଂହଦ୍ୱାରରେ ତିନି ଠାକୁର। ଗୋଟିଏ ପରେ ଗୋଟିଏ ନୀତିକାନ୍ତି ଚାଲିଛି ରଥାରୂଢ଼ ଠାକୁରଙ୍କର। ଭଳିକି ଭଳି ବେଶରେ ଠାକୁରଙ୍କୁ ଦେଖି ନିଜକୁ ଧନ୍ୟ ମନେ କରୁଛନ୍ତି ଭକ୍ତ। ଗତକାଲି ସୁନାବେଶ ସରିବା ପରେ ଆଜି ପ୍ରଭୁଙ୍କର ହେବ ଅଧରପଣା ନୀତି। ଶ୍ରୀମନ୍ଦିର ନୀତି ନିର୍ଘଣ୍ଟ ଅନୁଯାୟୀ ରାତି 8ଟା ସୁଦ୍ଧା ତିନି ରଥରେ ଅଧରପଣା ନୀତି ସମ୍ପନ୍ନ ହେବ। ଆସନ୍ତାକାଲି ନୀଳାଦ୍ରି ବିଜେ କରିବେ ପ୍ରଭୁ। ତିନି ଠାକୁର ଫେରିବେ ରତ୍ନବେଦୀକୁ। ଅଜଣା ଶବର ହେବ ସମୂହ ସତ୍କାର। ବାହାନଗା ଟ୍ରେନ୍ ଟ୍ରାଜେଡିରେ ପରିଚୟ ମିଳୁନଥିବା ମୃତଦେହଗୁଡ଼ିକର ହେବ ସମୂହ ସତ୍କାର। ଏବେ ଏମ୍ସରେ ତିନିଟି କଣ୍ଟେନରରେ 81ଟି ମୃତଦେହ ରହିଛି।
ସମ୍ବେଦନଶୀଳ ଘଟଣା ହୋଇଥିବାରୁ ସଂରକ୍ଷଣ ପନ୍ଥା ଆପଣାଇ ଶବଗୁଡ଼ିକୁ ଅଧିକ ଦିନ ସଂରକ୍ଷିତ କରି ରଖିଛନ୍ତି ରାଜ୍ୟ ସରକାର। ଏବେ ମୃତଦେହଗୁଡ଼ିକ ଗଳିତ ହୋଇ ଖରାପ ହେବାରେ ଲାଗିଛି। ଏଣୁ ଏଗୁଡ଼ିକର ଗଣଦାହ କରାଯିବ। ଏଥିପାଇଁ ଭୁବନେଶ୍ୱର ସତ୍ୟନଗର ଓ ଭରତପୁର ଶ୍ମଶାନରେ ଶବ ସତ୍କାରର ବ୍ୟବସ୍ଥା କରାଯାଇଛି। ମାଲକାନଗିରିରେ ପହଞ୍ଚିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ସଂସଦୀୟ ପ୍ରତିରକ୍ଷା କମିଟି ଅଧ୍ୟକ୍ଷ ଜୁଏଲ ଓରାମ। ପହଞ୍ଚିବା ପରେ ତାଙ୍କୁ ପ୍ରଥମେ ମାଥିଲିଠାରେ ସ୍ୱାଗତ କରାଯାଇଥିଲା। ଏହାପରେ ମୋଦି ସରକାର ଶାସନର 9 ବର୍ଷ ପୂର୍ତ୍ତି ଅବସରରେ ପଦ୍ମଗିରିରେ ହେଉଥିବା ବିଶାଳ ଜନସମାବେଶରେ ଯୋଗଦାନ କରିଥିଲେ। ସେଠାରେ ତାଙ୍କୁ ପାରମ୍ପରିକ ବାଦ୍ୟଯନ୍ତ୍ର ସହ ଢେମସା ନୃତ୍ୟରେ ସ୍ୱାଗତ କରାଯାଇଥିଲା। ଏହି ଜନସମାବେଶ ପରେ ହୋଇଥିବା ବୈଠକରେ ମୋଦି ସରକାରଙ୍କ ଦ୍ୱାରା କରାଯାଇଥିବା ଯୋଜନା ତଥା ଆବାସ ଯୋଜନା, ଫ୍ରି ଚାଉଳ ଭଳି ଅନେକ ଯୋଜନାକୁ ନିଜ ନାଁରେ କହି ରାଜ୍ୟ ସରକାର ବାହା ବାହା ନେଉଥିବା ସହ ମାଲକାନଗିରିରେ ରେଳ ରାସ୍ତା ପାଇଁ ରାଜ୍ୟ ସରକାର ଜମି ଚିହ୍ନଟ କରିପାରୁନଥିବା ଭଳି ଅନେକ ତ୍ରୁଟି ସମ୍ବନ୍ଧରେ କହିଥିଲେ।
ରାଜ୍ୟ ସରକାର ବହୁତ ଜାଗାରେ, ବହୁତ କାମରେ, ବହୁତ ଯୋଜନାରେ ସମ୍ପୂର୍ଣ୍ଣ ଭାବେ ବିଫଳ ହେଇଛନ୍ତି। କିନ୍ତୁ ଲୋକଙ୍କୁ ବିଭିନ୍ନ ପ୍ରକାର ଭେଡ଼କି ଦେଖେଇକିରି ପ୍ରଚାର ପ୍ରସାର ମାଧ୍ୟମରେ ଶାସନରେ ରହିଛନ୍ତି। ଶାସନ କିଏ ଚଳାଉଛି ଜଣା ନାହିଁ, ଚିଫ୍ ସେକ୍ରେଟାରୀ ନା କେହି କହିପାରିବେ ନାହିଁ। ଏଠି ଗୋଟେ ଏକ୍ସଟ୍ରା କନଷ୍ଟିଚ୍ୟୁସନାଲ ଅଥରିଟି ଟାଇପ୍ରେ ଜଣେ ଜୁନିୟର ଅଫିସର ସେ ରାଜ୍ୟ ଶାସନ ଚଳାଉଛନ୍ତି, ଯେଉଁଟା ଦୁର୍ଭାଗ୍ୟର କଥା। ଲୋକମାନେ ଭୋଟ ଦେଇଥିଲେ ନବୀନ ବାବୁକୁ, ବିଜୁ ଜନତା ଦଳକୁ, ସେ ଶାସନ କରିବେ ବୋଲି। କିନ୍ତୁ ସେ ଶାସନ ନ କରିକିରି ଷ୍ଟେଜରେ ମୋବାଇଲରେ ଶୁଣାଉଛନ୍ତି ମୋତେ ପଠେଇଛନ୍ତି ଏଠି ସବୁ କାମ କରିବା ପାଇଁ ବୋଲି। ଏଇଟା ବି ଆମର ପାର୍ଟି ଡିମାଣ୍ଡ କରିଛି, ଏନକ୍ୱାରି ହେବା ଦରକାର। କେନ୍ଦ୍ରରୁ ଅଲରେଡ଼ି ଚିଠି ଆସି ସାରିଲାଣି ଏବଂ ଏଇଟା ଏନକ୍ୱାରି ହେବା ଦରକାର।
ଗ୍ରାହକ ସେବା କେନ୍ଦ୍ର ନାଁରେ ଲକ୍ଷାଧିକ ଟଙ୍କା ଲୁଟ୍। ଏହି ଘଟଣା କଳାହାଣ୍ଡି ଜିଲ୍ଲାର ଜୟପାଟଣା ଥାନା ଅନ୍ତର୍ଗତ ମୋହନଗୁଡ଼ା ଗ୍ରାମରେ ଦେଖିବାକୁ ମିଳିଛି। ଗାଁର ହରିଶ୍ଚନ୍ଦ୍ର ରାଉତ ଏବଂ ତାଙ୍କ ମା ସରସ ରାଉତଙ୍କ ସହ ଆଉ ଦୁଇ ମହିଳା ଅଲେରା ରାଉତ ଏବଂ ଲଲିତା ରାଉତ ମିଶି ଏଭଳି କାଣ୍ଡ ଘଟାଇଥିବା ନେଇ ଜୟପାଟଣା ଥାନାରେ ଅଭିଯୋଗ କରିଛନ୍ତି ମହିଳାମାନେ। ଗାଁର ବାର୍ଦ୍ଧକ୍ୟ ଭତ୍ତା, କାଳିଆ ଟଙ୍କାଠାରୁ ଆରମ୍ଭ କରି ସ୍ୱୟଂ ସହାୟକ ଗୋଷ୍ଠୀଙ୍କଠୁ ଫିଙ୍ଗର ସ୍କାନର ଜରିଆରେ ପଇସା ଠକେଇ ହୋଇଥିବା କହିଛନ୍ତି ମହିଳାମାନେ। ପାଖାପାଖି 28 ଲକ୍ଷରୁ ଅଧିକ ଟଙ୍କା ନେଇ ଫେରାର ହୋଇଯାଇଛନ୍ତି ଏହି ପରିବାର। ସେପଟେ ସୋସିଆଲ ମିଡିଆରେ ବିଜେଡି ନେତାଙ୍କ ସହ ହରିଶ୍ଚନ୍ଦ୍ର ରାଉତଙ୍କ ଫଟୋକୁ ଦେଖିବା ପରେ ସେଥିରେ ବଡ଼ ବଡ଼ ନେତାଙ୍କ ହାତ ଥିବା କୁହାଯାଉଛି। ଏହା ଦେଖିବା ପରେ ପୋଲିସ ଘଟଣାର ତଦନ୍ତ ସଠିକ୍ ଭାବେ କରିବ କି ନାହିଁ, ତାହା ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କଲାଣି। ଗରିବ ଓ ଖଟିଖିଆଙ୍କ ପଇସା ନେଇ ଫେରାର ମାରିଥିବା ଅଭିଯୁକ୍ତମାନଙ୍କୁ ପୋଲିସ କେବେ ଧରିବ ଏବଂ ଗ୍ରାମବାସୀ କେବେ ତାଙ୍କ ପଇସା ଫେରି ପାଇବେ, ତାହା ଦେଖିବାକୁ ବାକି ରହିଲା।
ଏଇଟା ହଉଛି ମୋହନଗୁଡ଼ା ଆଉ ଇନ ହଉଛି ହରିଶ୍ଚନ୍ଦ୍ର ହଂସ ବୋଲିକରି ପିଲା ଗୋଟେ CSC centre କରିଛି। ଆର୍ ବିଭିନ୍ନ ଲୋକର ଭାତା ଟଙ୍କା, କାଲିଆ ଯୋଜନା ଟଙ୍କା ଫିଙ୍ଗର ପ୍ରିଣ୍ଟରେ ସେ ତାର ଆକାଉଣ୍ଟ କେନ୍ ଟ୍ରାନ୍ସଫର କିନା ପଲେଇছে। ଯେତେବେଲେ ମାନେ ଚେକ୍ କରିଛନ୍, କହୁଛେ ଯେ ତମର ପଇସା ନେଇ ପଡ଼ଲାର ବୋଲିକିନା। ତ ସେଥିର୍ଲାଗି ତାପରେ ତାର ମା ବହୁତ ଲୋକ ଟଙ୍କା, ଗ୍ରୁପ ଟଙ୍କା, ବିଭିନ୍ନ ପ୍ରକାର ମାଇକ୍ରୋ ଫାଇନାନ୍ସ ଗ୍ରୁପ ମାନେ ତାପରେ ଇଣ୍ଟରେଷ୍ଟ ବି ପଇସା ନେଇକିନା ଖେଇକିନା ପଲେଇছে। ଆମରଟା ବି ଖେଇକିନା ପଲେଇছে ଇଣ୍ଟରେଷ୍ଟ ପଇସା ଆନିକିନା। ଫେରାର ହେଇଯାଇଛନ୍। ତାର ମା, ପୁଅ, ତାର ସପରିବାର ଫେରାର ହେଇଛନ୍। ତାର ସଙ୍ଗେ ଆର୍ ଦୁଇଟା ଲେଡିଜ ଫେରାର ହେଇଛନ୍।
ଲେଡ଼ିସ୍ ମାନେ ଏଇଟା ଗ୍ରୁପ ପଇସା ଉଠେଇ କରି ଆଜ୍ଞା ତାଙ୍କେ ଦେଇଛନ୍, ତାଙ୍କେ ଦେଇଛେ ସରସ ରାଉତକେ। ତ ସେ ପ୍ରାୟ 28 ଲକ୍ଷରୁ ଅଧିକା ବି ହେଇପାରେ ଖୋଡ଼ତାଡ଼ କଲେ, ସେ ଧରିକରି ଫେରାର।
ଝାରତରଭା ଷ୍ଟେସନରୁ ଖମ୍ବେଶ୍ୱରୀପାଲି ଷ୍ଟେସନକୁ ଆରମ୍ଭ ହେଲା ଟ୍ରାଏଲ୍ ରନ୍। ସୁବର୍ଣ୍ଣପୁର ଜିଲ୍ଲାରେ ଆଉ ପାଦେ ଆଗକୁ ବଢ଼ିଛି ଖୋର୍ଦ୍ଧା ବଲାଙ୍ଗୀର ରେଳପଥ। ବଲାଙ୍ଗୀର ପଟୁ ପ୍ରକଳ୍ପ କାମ ଆରମ୍ଭ ହୋଇଥିବା ବେଳେ ଗତ ମାସ ଝାରତରଭା ପର୍ଯ୍ୟନ୍ତ ଟ୍ରାଏଲ୍ ରନ୍ ହୋଇଥିଲା। ତେବେ ଆଜି ପୁଣି ଝାରତରଭାରୁ ନବନିର୍ମିତ ଖମ୍ବେଶ୍ୱରୀପାଲି ଷ୍ଟେସନ ପର୍ଯ୍ୟନ୍ତ ଟ୍ରାଏଲ୍ ରନ୍ ହୋଇଛି। ଦକ୍ଷିଣ ପୂର୍ବ ରେଳବାଇ ନିରାପତ୍ତା ଆୟୁକ୍ତ ଏ.ଏମ୍. ଚୌଧୁରୀ ଏହି ନୂତନ ପ୍ରକଳ୍ପର ତଦାରଖ କରିଥିବା ସୂଚନା ମିଳିଛି। 10 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କଲେ ସର୍ବଭାରତୀୟ ମାଝୀ ପାରଗାନା ମାହଲ। ଆଜି କେନ୍ଦୁଝରରେ ସର୍ବଭାରତୀୟ ମାଝୀ ପାରଗାନା ମାହଲ ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ବିକ୍ଷୋଭ ପ୍ରଦର୍ଶନ ସାନ୍ତାଳୀ ଭାଷା ଅଲଚିକି ଲିପି ମାଧ୍ୟମରେ 5Gରୁ PG ପର୍ଯ୍ୟନ୍ତ ପ୍ରଣୟନ ଆଦି 10 ଦଫା ଦାବି ସହ ସରକାରଙ୍କ ଦ୍ୱାରା ପ୍ରସ୍ତାବିତ UCC ଆଇନକୁ ବିରୋଧ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ସମ୍ବିଧାନର ଅଷ୍ଟମ ପରିଚ୍ଛେଦରେ ସାନ୍ତାଳୀ ଭାଷାକୁ ସରକାରୀ ମାନ୍ୟତା ମିଳିଲା ପରେ, ସାମ୍ବିଧାନିକ ମାନ୍ୟତା ମିଳିଲା ପରେ ସାନ୍ତାଳୀ ଭାଷା ଯେଭଳି ଭାବରେ ଜାତୀୟ ଆଞ୍ଚଳିକ ଭାଷାରେ ପାଠ ହେଇପାରିବ, ଶିକ୍ଷାର ବ୍ୟବସ୍ଥା ହେଇପାରିବ।
ଆଜିକାଲିଟା ବଙ୍କା।
ସରକାର ଘୋଷଣା କଲା ପରେ ଓଡ଼ିଶା ସରକାର ଏବଂ ଓଡ଼ିଶା ପ୍ରଦେଶରେ ସାନ୍ତାଳୀ ଭାଷାକୁ କିଭଳି ଭାବରେ, ସାନ୍ତାଳୀ ଭାଷାର ଅଲଚିକି ଅଛି, ତାକୁ କିଭଳି ଭାବରେ ସ୍କୁଲ ପ୍ରତିଷ୍ଠା କରି ପ୍ରାଥମିକ ଶିକ୍ଷାରୁ ବିଶ୍ୱବିଦ୍ୟାଳୟ ଶିକ୍ଷା ପର୍ଯ୍ୟନ୍ତ ସେମାନଙ୍କୁ ସରକାର ତାଙ୍କ ତରଫରୁ ବ୍ୟବସ୍ଥା କରିବେ, ସେଥିପାଇଁ ଆଜି ସମାଜ ତରଫରୁ ଏ